ଓ ଭାଇ ସାହାବ, କ'ଣ ହେଇଛି! ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ସେଥିପାଇଁ ବାଙ୍ଗାଲୋର ଏହାକୁ ଟୁରିଷ୍ଟ ପ୍ଲେସ୍ରେ ମଧ୍ୟ ରଖିଦେଇଛି ବୋଧେ। I think କର୍ଣ୍ଣାଟକକୁ ଛାଡ଼ିଦେଲେ ଆଉ କେଉଁ ଷ୍ଟେଟ୍ରେ ବି ଏମିତି ଆଉଟଷ୍ଟାଣ୍ଡିଂ ଲେଭେଲରେ ଦେଖାଯିବାର ନାହିଁ ବୋଧେ। ସେମିତି ହିଁ ହେଇଛି ବୋଧେ। ସେଥିପାଇଁ ଏଠି ଲୋକମାନଙ୍କର ବହୁତ ଭିଡ଼ ଥାଏ ଏନି ଟାଇମ୍। ଲିଟରାଲି କହିବାକୁ ଗଲେ, ଆପଣମାନେ ଯଦି ବାଙ୍ଗାଲୋର ଥାଇକି ବି ଏହାକୁ ଦେଖିନାହାନ୍ତି, ତ ବଞ୍ଚିକି ଲାଶ ସହିତ ସମାନ। ତ ଥରେ ଆସି ଦେଖିଯାଆନ୍ତୁ, ବହୁତ ଭିଡ଼ ଲାଗେ ଏନି ଟାଇମ୍।
ଦେଖିବାକୁ ମିଳୁଛି ବିଧାନସୌଧା, ଯେଉଁଟାକି ନ୍ୟୁ ଅଛି, ଓଲ୍ଡ ଅଛି। ଆପଣ ଦୁଇଟା ଯାକ ପାଖାପାଖି ମିଳିଯିବ। ଆପଣ ପାଖାପାଖି ବି ଦେଖିପାରିବେ। ଆପଣ ଆଉ ଫଟୋ ଉଠେଇକି ଏନ୍ଜୟ ବି କରିପାରିବେ, ୱାଟ୍।
ହ୍ୟାଲୋ, ନମସ୍କାର, welcome back ଆଉ ଏକ ଅନଦର ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ସଣ୍ଡେ ଆଉ ଆଜିର ସଣ୍ଡେରେ ମୁଁ ଯିବି ବିଧାନସୌଧା ବୁଲିବାକୁ, ଯେଉଁଟାକି ବାଙ୍ଗାଲୋର ଟପ୍ 5 ଟୁରିଷ୍ଟ ପ୍ଲେସ୍ରେ ଆସୁଛି। ତ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ ଦେବି, ଯଦି ଆପଣମାନେ ବାଙ୍ଗାଲୋରରେ ଆସୁଛନ୍ତି କି ବାଙ୍ଗାଲୋରରେ ରହୁଛନ୍ତି ବି, ତ ବିଧାନସଭା ନିଶ୍ଚୟ ବୁଲିବାକୁ ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଜଷ୍ଟ କିଛି ଦିନ ପୂର୍ବରୁ କର୍ଣ୍ଣାଟକ ଡେ ଥିଲା, ଯେଉଁଠିକି ବାଙ୍ଗାଲୋର ବିଧାନସୌଧାରେ ପ୍ୟାରେଡ଼ ବି ହୋଇଥିଲା। ବଟ୍ ମୋର ବେଡ୍ ଲକ୍, ମୁଁ ସେଠି ଯାଇପାରିଲି ନାହିଁ। କିଛି କଥା ନାହିଁ। ତ ମୁଁ ଆଜି ସଣ୍ଡେ ଅଛି, ଆଜି ସଣ୍ଡେ ଯାଇକି ବୁଲିକି ପଳେଇ ଆସିବି। ତ ଭିଡ଼ିଓଟି କେମିତି ଲାଗିବ ତ ମୁଁ ଜାଣିନାହିଁ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଭିଡ଼ିଓ ଷ୍ଟାର୍ଟ କରିବା।
ଏରିଆ ଯେଉଁ ବସ୍ ଷ୍ଟପ୍ ରହିଛି, ଆପଣ ଏଠି ବହୁତ ଗୁଡ଼ା ଖାଲି ଅନଲି BMTC bus ହିଁ ଦେଖିବାକୁ ମିଳିବ।
ତ ବିଧାନସଭା ବସ୍ ପାଇଁ ମୋତେ 19C platform ଯିବାକୁ ପଡ଼ିବ, ଯେଉଁଠିକି ମୋତେ ବିଧାନସଭା ପାଇଁ ବସ୍ ମିଳିଯିବ।
ବସ୍ ତ ଆସିଗଲା, ଖାଲି ପଚାରି କନଫର୍ମ କରିବାର ଅଛି। ବିଧାନସୌଧା ଅଙ୍କଲ, ବିଧାନସୌଧା। ତ ଗାଇସ୍, ଫାଇନାଲି ମୁଁ ମାଜେଷ୍ଟିକ୍ ଟୁ କେଆର୍ ସର୍କଲ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏଠୁ ଜଷ୍ଟ କିଛି ନାହିଁ, ଏଠୁ ଜଷ୍ଟ ଲେଫ୍ଟ ନେଇକି ଆଗକୁ ଗଲେ ବିଧାନସୌଧା ପଳେଇ ଆସିବ। ତା ପୂର୍ବରୁ କୁବନ ପାର୍କ ପଡ଼ିବ। ସେଇ କୁବନ ପାର୍କଟା ବି ବହୁତ ଫେମସ୍ ଅଛି,
ଯେଉଁଟାକି ଲଭର୍ସମାନଙ୍କ ପାଇଁ ସବୁବେଳେ ଫିଟିଂ ଥାଏ।
ତ ବାଙ୍ଗାଲୋରରେ ମୁଁ ଯେବେଠୁ ଆସିଛି, ମୁଁ ଦେଖୁଛି ଏନି ଟାଇମ୍ କୌଣସି ନା କୌଣସି ଜାଗାରେ ରୋଡ଼ କାମ ଚାଲିଥିବ ହିଁ ଚାଲିଥିବ। ଦେନ୍ ତାର ଡିଜାଇନ୍, ଏନି ଟାଇମ୍ ତାର କାମ ଚାଲିଥାଏ। ସେଥିପାଇଁ ବାଙ୍ଗାଲୋର ରୋଡ଼ ଆଉ ରୋଡ଼ ସାଇଡ଼ର ଗଛ ଗୁଡ଼ା ବି ବହୁତ ଭଲ ଲାଗେ। ଫାଇନାଲି ମୁଁ ବିଧାନସୌଧା ବସ୍ ଷ୍ଟପ୍ରେ ଓହ୍ଲାଇ ସାରିଛି। ତ ଆପଣମାନଙ୍କୁ ପୁରା ଭ୍ୟୁ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ଲାଗୁଛି। ଆଉ ଆପଣ ଯଦି ବାଙ୍ଗାଲୋରରେ କେବେ ବି ଆସୁଛନ୍ତି, ତ ଦିନେ ନା ଦିନେ ଏଠି ବୁଲିବାକୁ ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ବହୁତ ଏନ୍ଜୟଫୁଲ୍ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ତା ସହିତ ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସୋ ଗାଇସ୍, ଇଏ ହେଉଛି ବିଧାନସଭା, ମୋ ପଛରେ ଆପଣମାନେ ଦେଖିପାରୁଥିବେ।
I'll send you 50 rupees on Google Pay. Do you have cash? 50.
No bro, I don't.
କଥା କ'ଣ କି, ସେ ଭାଇ ଜଣେ କହିଲେ ଗୁଗୁଲ୍ ପେରେ 50 ଟଙ୍କା ଛାଡ଼ିଦେବି, ମୋତେ 50 ଟଙ୍କା କ୍ୟାସ୍ ଦେଇଦେବି ବୋଲି। ବଟ୍ ମୋ ପାଖରେ ତ କ୍ୟାସ୍ ବି ନଥିଲା, ମୋ ପାଖରେ ଗୁଗୁଲ୍ ପେ ହିଁ ଥିଲା। ତ ଏଇଟା ବି ଠିକ୍, କେଉଁ ଅଜଣା ଲୋକଙ୍କୁ ମୋବାଇଲ୍ ନମ୍ବର ଦେବାଟା ବି।
ତ ଇଏ ହେଉଛି ଡକ୍ଟର ବି ଆର୍ ଆମ୍ବେଦକର ବିଧାନସୌଧା। ତ ଆପଣମାନେ ଦେଖିପାରୁଥିବେ, ପୁରା ଆପଣଙ୍କୁ ଏକ୍ସପ୍ଲୋର କରିବେ, ଦେଖିନିଅନ୍ତୁ ଭିଡ଼ିଓଟି ପୁରା। ତ ତାର ଦେଖ, ଏଇ ଅଛି ରାସ୍ତା ମଝିରେ, ରାସ୍ତା ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ବାଙ୍ଗାଲୋର ମାନେ କର୍ଣ୍ଣାଟକର ହାଇକୋର୍ଟ ପ୍ରାୟ ଫ୍ରଣ୍ଟରେ ଅଛି। ଇଏ ହେଉଛି ହାଇକୋର୍ଟ। ତା ପଛରେ ଆପଣ ଦେଖ କିଙ୍ଗଫିସର ଟାୱାର ଦେଖାଯାଉଛି। ଇଏ ରହିଲା ମେନ୍ NH road ଆଉ ହାଇକୋର୍ଟ ଫ୍ରଣ୍ଟରେ ଆପଣଙ୍କୁ ବିଧାନସୌଧା ଦେଖିବାକୁ ମିଳିବ। ଆ ବିଷୟରେ ତ ମାନେ ମୁଁ ଯେବେଠୁ ବାଙ୍ଗାଲୋର ଆସିଛି, ଆ ବିଷୟରେ ଶୁଣିଛି ପ୍ରାୟ, କେବେ ଦେଖିବାକୁ ଆସିନି। ଆସିଥିଲି ଏମିତି ରାସ୍ତା ମଝିରେ, ଏ ଯେଉଁ ରାସ୍ତା ଦେଖୁଛନ୍ତି ନା, ଏଇ ରାସ୍ତା ମଝିରେ ହିଁ ସେ ଚାଲିଯିବା। ତ ଆଜି ଫାଇନାଲି ମାନେ ମୋର ବହୁତ ଦିନରୁ ଇଣ୍ଟରେଷ୍ଟ ଥିଲା ଦେଖିବି ବୋଲି, ତ ଫାଇନାଲି ତ ଆସିଯାଇଛି।
ସତ କହିଲେ ଜାଗାଟା କ'ଣ ଆପଣମାନଙ୍କୁ ଭଲ ଲାଗୁନି? ମାନେ ମୋତେ ତ ଲିଟରାଲି କହିବାକୁ ଗଲେ ଆଉଟଷ୍ଟାଣ୍ଡିଂ ଦେଖାଯାଉଛି। ଦେଖନ୍ତୁ, ବି ଆର୍ ଆମ୍ବେଦକରଙ୍କ ଷ୍ଟାଚୁ ବି ଅଛି।
ଯେଉଁଟାକି ଏଣ୍ଟ୍ରି ସାଇଡ଼୍ରେ ହିଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଦେଖିବାକୁ ମିଳିବ। ଏଠି ବିଧାନସଭା ଲେଫ୍ଟ ସାଇଡ଼୍ରେ ବି ଆର୍ ଆମ୍ବେଦକରଙ୍କ ଷ୍ଟାଚୁ ରଖାଯାଇଛି, ଯେଉଁଠିକି ସେ ବୁକ୍ ଧରିକି ଛିଡ଼ା ହେଇଛନ୍ତି। ଆଉ କର୍ଣ୍ଣାଟକ ହଉ କି ବାଙ୍ଗାଲୋର ହଉ, ବି ଆର୍ ଆମ୍ବେଦକରଙ୍କୁ ମାନେ ଏତେ ଭଲ ପାଆନ୍ତି ଲୋକମାନେ। ଏଠି ଆପଣଙ୍କୁ ପ୍ରତି ଜାଗାରେ ବି ଆର୍ ଆମ୍ବେଦକରଙ୍କ ଷ୍ଟାଚୁ ଦେଖିବାକୁ ମିଳିବ। ଏଠା ତ କିଛି ନାହିଁ, ମୁଁ ଜଷ୍ଟ ଆପଣଙ୍କୁ ଆହୁରି ଫ୍ରଣ୍ଟ ଗେଟ୍ରେ ହିଁ ଦେଖାଇଦେବି, ବହୁତ ଭଲ ଲାଗିବ। ଏଟା ତ ଜଷ୍ଟ ଲେଫ୍ଟ ସାଇଡ଼୍ରେ ହିଁ ଦେଖାଯାଇଛି, କାହିଁକିନା ମୁଁ ବସ୍ ଷ୍ଟପ୍ରୁ ଜଷ୍ଟ କିଛି ମିନିଟ୍ ଆଗରୁ ହିଁ ଓହ୍ଲେଇଲି ନା, ସେଥିପାଇଁ ବୋଲିକି ମାନେ କ୍ରସ୍ କରିବାକୁ ହିଁ ଆପଣମାନଙ୍କୁ ପାଖାପାଖି ଅଧଘଣ୍ଟା ଲାଗିଯିବ। ମାନେ ଯେତେ ବଡ଼ ସାଇଜ୍ ହେଇଛି ଆର ଦେଖିବା ପାଇଁ, ମାନେ ଏତେ ଲୋକଙ୍କ ଭିଡ଼ ଥାଏ ଏନି ଟାଇମ୍। ମାନେ ସପ୍ତାହରୁ ସଣ୍ଡେ ତ ପ୍ରବଳ ଭିଡ଼ ଥାଏ। କେଉଁ ଦିନ ବି ଆସନ୍ତୁ, ଏନି ଟାଇମ୍ ଭିଡ଼ ଦେଖିବାକୁ ମିଳିବ। ବହୁତ ଫେମସ୍ ଅଛି ବାଙ୍ଗାଲୋର ଏଟା। ସେଥିପାଇଁ ମୋର ତ ବହୁତ ଦିନ ଇଣ୍ଟରେଷ୍ଟ ଥିଲା ଆସିବି ବୋଲି, ବଟ୍ ଆସିପାରୁନଥିଲି କାହିଁକି କେଜାଣି। ତ ଏଠି ଆସିବା ପାଇଁ ମୋତେ ରାସ୍ତା ଜଣା ନଥିଲା, ତ ମୁଁ ଡାଇରେକ୍ଟ ମାଜେଷ୍ଟିକ୍ ପଳେଇଲି, ମାଜେଷ୍ଟିକ୍ ଆସି। ତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି କି ବାଙ୍ଗାଲୋର ଆପଣ କୁଆଡ଼େ ବି ଯିବା ଦରକାର ନାହିଁ, ମାଜେଷ୍ଟିକ୍ ଜାଣିଛ, ଆପଣଙ୍କୁ ସବୁ ଜାଗାରେ ବସ୍ ମିଳିଯିବ।
ଲିଟରାଲି ଗାଇସ୍, ବହୁତ ବଢ଼ିଆ ହେଇଛି। Government work is God's work, ମାନେ ସରକାରଙ୍କର କାମ ଭଗବାନଙ୍କ କାମ, ଦେଶର କାମ ସରକାରଙ୍କ କାମ। ତ ଆଜି ହେଉଛି ସଣ୍ଡେ ଥିଲା, ତ ସେଥିପାଇଁ ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅଦର ଡେଜ୍ ଗୁଡ଼ାକରେ ସେମିତି ବି ଏତେ ଭିଡ଼ ନଥାଏ। ଆମ ଓଡ଼ିଶା ହାଇକୋର୍ଟ ଅପେକ୍ଷା ବାଙ୍ଗାଲୋର ହାଇକୋର୍ଟ ବହୁତ ଲମ୍ବା ଅଛି, ଓସାର ବି ଅଛି। ଦେଖନ୍ତୁ, ମାନେ ମୁଁ ପ୍ରାୟ ସେଠୁ ଚାଲି ଚାଲିକି ଆସିଲିଣି, ହେଇଯିବ 200-300 ମିଟର ଖଣ୍ଡେ। ସେଠୁ ଏଇ ପର୍ଯ୍ୟନ୍ତ ପୁରା ଲମ୍ବିଛି, ପାଖାପାଖି ହାଫ୍ କିଲୋମିଟର ବୋଧେ ଲମ୍ବା ରହିବ। ଆଜି ବହୁତ ଲୋକଙ୍କ ଭିଡ଼ ଅଛି ଏଠି। ଆଉ ଆପଣମାନେ ଯଦି ବାଙ୍ଗାଲୋର ଅଛନ୍ତି, ନିଶ୍ଚୟ ନା ଥରେ ନା ଥରେ କେବେ ବୁଲି ଆସନ୍ତୁ। ଇଏ ରହିଲା ତାର ମେନ୍ ଫ୍ରଣ୍ଟ ଗେଟ୍।
ମୋର ଏଠି ଆସିବାର ମେନ୍ ରିଜନ୍ ହେଲା କି ମୁଁ ମୋ ଷ୍ଟାଫ୍ ସହିତ ଏଇ ରାସ୍ତା ଦେଇକି ଯାଇଥିଲି, ବଟ୍ ମୋତେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଦେଖିବାକୁ ଠିକ୍ ସେ ମିଳିଥିଲା। ବଟ୍ ମୁଁ ଯେଉଁ ଝଲକ ଦେଖିଲେ ବି ଯେମିତି ଲାଗେନି ଆପଣଙ୍କୁ, ସେମ୍ ମୋତେ ବି ସେମିତି ଫିଲିଂ ଆସିଲା। ସେଥିପାଇଁ ମୁଁ ଭାବିଲି କି ଠିକ୍ ସେ ନ ଦେଖିଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ରହିବନି, ସେଥିପାଇଁ ଆସିବାକୁ ମୋତେ ବାଧ୍ୟ ଲାଗିଲା। ବଟ୍ ଆସିକି ବହୁତ ଭଲ ଲାଗିଲା, କାହିଁକିନା ବହୁତ ଭଲ ଜାଗା। ଆପଣ ଦେଖନ୍ତୁ, ସେ ବି ଆର୍ ଆମ୍ବେଦକର ଷ୍ଟାଚୁ ଆରମ୍ଭ କରିକି ଜଷ୍ଟ ଆପଣଙ୍କୁ ଲାଷ୍ଟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ବି ଷ୍ଟାଚୁ ଦେଖିବାକୁ ମିଳିବ। ସେହି ପର୍ଯ୍ୟନ୍ତ ଲେନ୍ଥ ଅଛି ଏଠି, ମାନେ ପାଖାପାଖି ହାଫ୍ କିଲୋମିଟର ହିଁ ହେବ।
ଏ ବିଧାନସଭାର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବାଙ୍ଗାଲୋର ଆକୁ ବା କର୍ଣ୍ଣାଟକରେ ଆକୁ ବିଧାନସୌଧା କୁହନ୍ତି, ଆମ ଓଡ଼ିଶାରେ ବିଧାନସଭା କୁହନ୍ତି।
କେବଳ ଓଡ଼ିଶାରେ ନାହିଁ, ବଟ୍ ସବୁ ଷ୍ଟେଟ୍ରେ ମଧ୍ୟ ବିଧାନସଭା ହିଁ କୁହନ୍ତି।
ବଟ୍ ଏବେ ସେତେ ଭିଡ଼ ବି ନାହାନ୍ତି। ଯଦି ଇଭିନିଂ ଟାଇମ୍ରେ ଆହୁରି ବହୁତ ଭିଡ଼ ହେବ। ବର୍ତ୍ତମାନ ଆପଣମାନେ ମୋ ପଛରେ ଯେଉଁ ବିଧାନସଭା ଦେଖିବେ, ସେଇଟା ହେଉଛି ନ୍ୟୁ ଷ୍ଟାଇଲ୍ ଅଛି, ମାନେ ବର୍ତ୍ତମାନ ତିଆରି କରାଯାଇଛି। ତ ଆପଣମାନଙ୍କୁ ଦେଖିବେ ଓଲ୍ଡ ଷ୍ଟାଇଲ୍ର ଯେଉଁଟା ଥିଲା। ଏଇ ବିଧାନସଭା ଛାଡ଼ିକି ଯେଉଁ ସେ ଲାଷ୍ଟରେ ଦେଖାଯାଉଛି, ସେଟା ମାନେ ଓଲ୍ଡ ଜେନେରେସନ୍ ତିଆରି ହେଇଥିଲା। ତାକୁ ଏବେ ଡେଭଲପ୍ କରିକି ଆର ଫ୍ରଣ୍ଟ ସାଇଡ଼୍ ବା ରାଜସ୍ଥାନର ଯେଉଁ ମଲ୍ ଗୁଡ଼ାକ ତିଆରି ହୋଇଥାଏ, ସେ ଷ୍ଟାଇଲ୍ରେ ହିଁ ତିଆରି କରାଯାଇଛି।
1958ରେ ତିଆରି ଥିବା ବାଙ୍ଗାଲୋରର ଏଇ ବିଧାନସୌଧା କର୍ଣ୍ଣାଟକ ସରକାରଙ୍କର ବିଧାନସଭା ଏବଂ ସଚିବାଳୟ ରୂପରେ ମଧ୍ୟ କାମ କରୁଛି। ଆଉ ଆର ଏ ଟୁ ଜେଡ୍ ଡିଜାଇନ୍ ପୁରା ମାନେ ଗୋଟେ ଟେମ୍ପଲ୍ ପରିକା ଷ୍ଟାଇଲ୍ରେ ତିଆରି କରାଯାଇଛି।
ତ ଏ ଭିଡ଼ିଓ ଟାଇମ୍ରେ ମୋତେ କିଛି ଫରେନର୍ ମିଳିଗଲେ, ଯେଉଁଟା କପଲ୍ ଯେଉଁ ଜଣ ଅଛନ୍ତି, ତାଙ୍କ ସହିତ ମୁଁ ଟ୍ରାଏ କରିବି ଫଟୋ ଉଠାଇବା ପାଇଁ। ଦେଖିବା କ'ଣ କହୁଛନ୍ତି। ଓକେ, ଡାଇରେକ୍ଟ ପଚାରିବା କଥା କ'ଣ। ବହୁତ ପିଓର କେରା ଦେଖାଯାଉଛି। ଆପଣ ଯଦି କେବେ ବାଙ୍ଗାଲୋର ଆସୁଛନ୍ତି ନା, ସତ କହୁଛି, ଥରେ ନା ଥରେ ଆସି ବୁଲି ଯାଆନ୍ତୁ।
ତ ସେମାନେ ଏଠି ଅଛନ୍ତି, ପଚାରି ଦେଖିବା କ'ଣ କହୁଛନ୍ତି।
ତ ସେ ଫରେନର୍ ମୋତେ ମନା କରିଦେଲେ। ମୁଁ ପଚାରିଲି, "Can I take selfie with you?" କହିଲା, "No, no, no, no." ମାନେ ଏତେ ଜୋର ସେ ମୋତେ ମନା କଲେ, ତାଙ୍କୁ ମୁଁ କ'ଣ ଚୋରିବାକୁ ଆସିବ ବୋଧେ, ତାଙ୍କୁ ସେମିତି ଲାଗୁଥିଲା।
ଯଦି ଆମେ ବି କେବେ ଫରେନର୍ ଯାଉ, ତ ସେମାନେ ବି ତ ଆମକୁ ଦିନେ ନା ଦିନେ ସେଲ୍ଫି ମାଗିବେ। ମୁଁ ବି ସେମ୍ ଡାଇଲଗ୍ ନ ନ ନ କହିଦେବି, କ'ଣ ଅଛି। ତ ମୁଁ ଟ୍ରାଏ କରିବି କ'ଣ ଗେଟ୍ ପାଖକୁ ଯାଇକି ଭିଡ଼ିଓ ସୁଟିଂ କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ଦେଖିବା ବି ବହୁତ ଭଲ ହେବ। ତ ଏମିତି ତ କିଛି ତ କହିବେନି। ତ ଯେଉଁଠି ଏଠି ଖାଲି ଫଟୋ ଫଟୋ ଉଠେଇକି ନିଅନ୍ତି ସମସ୍ତଙ୍କ ପାଇଁ।
ଭିତରୁ କେବଳ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ମାନଙ୍କୁ ହିଁ ଏଲାଉ କରାଯାଉଛି, ଆମମାନଙ୍କ ପରି ଲୋକାଲ୍ ଲୋକମାନଙ୍କୁ ଏଲାଉ ନାହିଁ କେବେ ବି।
ଏତେ କ୍ଲୋଜଲି ଦେଖିବାଟା ବି ଭେରି ଡିଫିକଲ୍ଟ ହେଇଯିବ, କାହିଁକିନା ୱିଦାଉଟ୍ ଏଣ୍ଟ୍ରିରେ କେହି ଛାଡ଼ିବେନି। ତ ଆମକୁ ସେମିତି ବି ଲକ୍ କରି ରଖିଛନ୍ତି, ସେଥିପାଇଁ ଦେଖିବା କ'ଣ ହେଉଛି। ସର୍ବା ଟପ୍ ଉପରେ ଆପଣଙ୍କୁ ଅଶୋକ ସ୍ତମ୍ଭ ଦେଖିବାକୁ ମିଳିବ। ଦେନ୍ ତାପରେ ଆମ ଇଣ୍ଡିଆର ଫ୍ଲାଗ୍ ଅଛି। ଏଠି ଲୋକମାନେ ଗଭର୍ଣ୍ଣମେଣ୍ଟ କାମକୁ ଭଗବାନଙ୍କ କାମ ଭାବି କାମ କରନ୍ତି। ଦେଖ, ଏଠୁ ତ କାମ ସରିଗଲା, ବଟ୍ ଆମେ ଯିବା ଓଲ୍ଡ ଷ୍ଟାଇଲ୍ର ଯେଉଁ ଥିଲା ବିଧାନସଭା, ସେଟା ଦେଖିବା, ମାନେ ଓଲ୍ଡ ଯେଉଁ ଛୋଟ ଜାଗାରେ କେମିତି ସେଟଲ୍ ଥିଲା। ମୁଁ ଜାଣିବାରେ ବିଧାନସଭାର ଏ ଟୁ ଜେଡ଼୍ କାମ ଯାହା ବି ହେଇଛି, ସବୁ କ୍ରେଡ଼ିଟ୍ ଡିଜାଇନ୍ ପାଇଁ ଯେଉଁ କ୍ରେଡ଼ିଟ୍ ଯାଉଛି ଶ୍ରୀ କେଙ୍ଗଲ ହନୁମନ୍ତିଆ ପାଖକୁ, କାହିଁକିନା ସିଏ ବୋଧେ ଏଠିକାର କ'ଣ ଡିଜାଇନର୍ ଥିଲା ବା ମୁଁ ତ ଠିକ୍ସେ ଜାଣିନାହିଁ।
କି ମୁଁ ଯେତିକି ଶୁଣିଛି, ଏ ଟୁ ଜେଡ଼୍ ଯାହା ବି ଡିଜାଇନ୍ ଅଛି, ସେ ଟିଚିଂ କରିବା ପାଇଁ ବହୁତ ୟୁରୋପ, ରୁଷ ଓ ଆମେରିକା ବି ଯାଇଥିଲା। ବା ଯେଉଁ ଫାଇନାଲ୍ ଡିଜାଇନ୍ ଥିଲା, ସେ ବହୁତ ଫରେନର୍ମାନଙ୍କୁ ବା ଫରେନର୍ ଡିଜାଇନ୍ମାନଙ୍କୁ ଆଣିକି ସାମିଲ କରିଥିଲା, ଯେଉଁଟାକି ଫାଇନାଲ୍ ଫିନିସିଂ ଥିଲା କାମ ସେତେବେଳେ।
ତ ଇଏ ଥିଲା ନ୍ୟୁ ବିଧାନସୌଧା, ଏଟା ହେଉଛି ଓଲ୍ଡ ବିଧାନସୌଧା, ଯେଉଁଟାକି ପୂର୍ବରୁ ଥିଲା, ବଟ୍ ସେଟାକୁ ଡେଭଲପ୍ କରିକି, ରିଡେଭଲପ୍ କରିକି ତିଆରି କରାଯାଇଥିଲା ସେଇଟା।
ଦେଖ, ଲିଟରାଲି ଏଟା ହେଉଛି ଆଫ୍ଟରନୁନ୍ ଟାଇମ୍, ବଟ୍ ଆପଣଙ୍କୁ ଏତେ ସେତେ ଡିଜାଇନ୍ ବି ଲାଗିବନି ଠିକ୍ ସେ ଯେ କି ଆପଣ ଯଦି ଇଭିନିଂ ଟାଇମ୍ରେ ଆସିବେ ନା, କଷ ଲାଇଟିଂ ଦେଇକିନା ବହୁତ ଡିଜାଇନ୍ ଲାଗେ, ବଟ୍ ଭ୍ୟୁ ବି ବହୁତ ଆସିବ ଇଭିନିଂ ଟାଇମ୍ରେ। ଯଦି ଆପଣ ଆସିବାକୁ ଟ୍ରାଏ କରନ୍ତି, ତ ଇଭିନିଂ ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
ଏଣ୍ଟ୍ରାନ୍ସ ତ ଆମକୁ ଆଲାଉ ନାହିଁ, ବଟ୍ ଗେଟ୍ ଭିତରେ ରହିକି ଆମେ ଆପଣଙ୍କୁ ବିଧାନସଭା ମଝିରେ ବାପୁଜୀଙ୍କର ବହୁତ ବଡ଼ ଫଟୋ ଦେଖିବାକୁ ମିଳିଯିବ। ଏଇଟା ଯେଉଁ ହେଉଛି ନୂଆ ବିଧାନସଭା, ମଝିରେ ଗାନ୍ଧିଜୀଙ୍କ ଷ୍ଟାଚୁ ଦେଖିବାକୁ ମିଳିଯିବ ଆପଣଙ୍କୁ। ଆଉ ଏଇଟା ହେଉଛି ଓଲ୍ଡ ବିଧାନସଭା, ଯେଉଁଟାକି ପୂର୍ବରୁ ୟୁଜ୍ କରୁଥିଲେ, ବଟ୍ ଏବେ ବି ୟୁଜ୍ କରୁଛନ୍ତି, ବଟ୍ ସେତେ ନାହିଁ। ବଟ୍ ଆପଣ ଯଦି କେବେ ବି ଚାହୁଁଛନ୍ତି ଏଇ ଜାଗାକୁ ବୁଲି ଆସିବା ପାଇଁ, ତ ଲୋକେସନ୍ ହେଉଛି ଡକ୍ଟର ବି ଆର୍ ଆମ୍ବେଦକର ଛକ, ବିଧାନସୌଧା। ଏଇଟା ମେନ୍ ରୋଡ଼, ମେନ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ହାଇକୋର୍ଟ ଦେଖିବାକୁ ମିଳିଯିବ, ଯେଉଁଟାକି ହାଇକୋର୍ଟ ଆପଣ ସେଠି ଦେଖିପାରୁଥିବେ। ଏହାର ଲମ୍ବ ଅଛି ପ୍ରାୟ ହାଫ୍ କିଲୋମିଟର ବୋଧେ ହେଇଯିବ। ଆଉ ରୋଡ଼ ଲେଫ୍ଟ ସାଇଡ଼୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ବିଧାନସୌଧା, ଯେଉଁଟାକି ନ୍ୟୁ ଅଛି, ଓଲ୍ଡ ଅଛି, ଆପଣ ଦୁଇଟା ଯାକ ପାଖାପାଖି ମିଳିଯିବ, ଆପଣ ପାଖାପାଖି ବି ଦେଖିପାରିବେ। ଆଉ ଏମିତି ଭିତରକୁ ତ କାହାକୁ ଏଲାଉ କରାଯାଏନି। ଆପଣ ଆଉ ଫଟୋ ଫଟୋ ଉଠେଇକି ଏନ୍ଜୟ ବି କରିପାରିବେ, ୱାଟଏଭର୍ ଯାହା ବି କଲେ ଚଳିବ। ତ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଫାଇନାଲି ବିଧାନସୌଧାର ଭିଡ଼ିଓ ଆମର କମ୍ପ୍ଲିଟ୍ ହୋଇଯାଇଛି। ଆଉ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କୁ ଗୋଟିଏ ସଜେଷ୍ଟ ଦେବି, ଯଦି ଆପଣମାନେ ବାଙ୍ଗାଲୋରରେ କେବେ ବି ଆସୁଛନ୍ତି ବା ରହିଛନ୍ତି, ଥରେ ନା ଥରେ ଆସି ବୁଲି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।